ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ବାଜିଲା ନା 7, ବେଶୀ ଥଣ୍ଡା ଲାଗୁଛି। ତ ବାବୁ ଯିବା, ତ ଏଇଟା ବାହାରେ ଟିକେ ୱେଟ୍ କରୁଛେ। ଆଉ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ଆଉ ଦେଖ, ମୋର ବେଟା ବି ରେଡ଼ି ରେଡ଼ି। ଇଏ ଦାନ୍ତ କେନ୍ତା ହେଲା ରେ ବାବାଟା? ତାର ଦାନ୍ତ ତିନିଟା ଭାଙ୍ଗି ପୁରା ଅଜବ ଦିଶୁଛି। क्या कर रहे हो? बूट पॉलिश। अपना खुद का काम खुद करो तो गुड बॉय।
हमारा हिंदी ग्रामर बुक में हम लिखे कि अपना काम खुद करना चाहिए, दूसरों को परेशान करना नहीं चाहिए।
ଦେଖ, ଆମର ଗୋଲାପ ଫୁଲ କେତେ ସୁନ୍ଦର ହେଇଛି। ହଁ, ଏତେ ଥଣ୍ଡା ଲାଗଲା ଯେ ଶାଲ୍ ଗୋଟେ ଓଢ଼ିକିନା ପଳେଇ ଆସିଲି। ବାବୁ ବସ୍କେ ଜଗିଥିଲି ତ ବେଶୀ। ସେ ଫ୍ରେଣ୍ଡ ମାନେ, ଆମର ବାବୁ ଖାଇବେ କ୍ଷୀର ଆଉ ଇଟଲି, ମୁଁ ଖାଇବି କ୍ଷୀର ଆଉ ଚା। ସୋ ଫ୍ରେଣ୍ଡ ମାନେ, ଫାଇନାଲି ଆଜି ମୁଇଁ ଛାଡ଼ଖାଇ ମାନୁଛେ। ଆଉ କାର୍ତ୍ତିକ ମାସ ଛାଡ଼ିଥିଲି, ଫେର୍ ଇଆଡ଼େ ପୂଜା ପାଠ, ତାପରେ ଆମର ବଡ଼ ବାପା ଖରାପ ହେଇଯାଇଥିଲେ, ତ ମୁଇଁ ଆଇଁଷ ଓଷା ଛାଡ଼ି ଦେଇଥିଲି। ତ ଆଜି ଫାଇନାଲି ମାଛ ଅଣା ହେଲା ସ୍ପେସିଆଲି ମୋର୍ କାଜି। ସବୁବେଳେ ତ ଆମ ଘରେ ତ ନନଭେଜ୍ ଚାଲିଛେ ସବୁଦିନ। ତ ଆଜି ଆସିଛେ ମାଛ 2 କେଜି। ତ ସେଥିରେ କାଜି ଏଇଟା ମୁଇଁ ମସଲା ପ୍ରିପେୟାର କରିଦେଉଛେ। ଦେଖନ୍, ଜଣେକେ ଅର୍ଡ଼ର ଦିଆ ହେଇଥିଲା, ସେ କାଟି କୁଟାକିରି ଏକା ଆଣିଦେଇଛି। ତ ଧୁଆ ଧୁଇ କରିଦେମା। ଆଉ ଇଆଡ଼େ ସବୁ ମସଲା ମାନେ ମୁଇଁ ରେଡ଼ି କରିଦଉଛେ। ମସଲା ବାଟ୍ମା ଆଉ ତରକାରୀ ବନାମା, ଆଉ ତା ଅଧା ଭଜା ଥିବା, ଆଉ ଟମାଟୋ ଟିକେ ଇଆଡ଼େ ପେଷ୍ଟ କରିଦଉଛେ। ତ ଆଇଁଷ ଗୋଟେ ଏନ୍ତା ଜିନିଷ୍, ମୋତେ ତ ଆଇଁଷ ବେଶୀ ଦିନ ଛାଡ଼ିଥିଲେ ବି ଖାଇବାକେ ଇଣ୍ଟରେଷ୍ଟ ନାଇଁ ଲାଗେ, ବଟ୍ ଖାଇବାର୍ କଥା ବୋଲିକିନା ଏଇଟା ଖାଉଛେ। ଆଉ ଏଇଟା ସବୁ ମସଲା ମାନେ ମା ମାଛ ଧୋଇକିନା ଆଣିଲେ ଆର୍ ମସଲା ମାନେ ଏଇଟା ମାଛ ଭାଜବା କାଜି ଆକ୍ଚୁଆଲି ସବୁ ଗୁଣ୍ଡ ମସଲା ମାନେ କାଢ଼ୁଛନ୍, ଗୁଲି ଗାଲି ଦେବେ ତ ମୁଁ ଛାଣିଦେବି। ମୋତେ ଏନ୍ତା ଗୁଲା ଗୁଲି ଟିକେ ନେଇ ଆସେ, ନୁନ୍ ମରିଚ ଟିକେ ଲଗେଇ ନେଇ ଜାନେ ଠିକ୍ସେ। ତ ମା ଧୋଇ ଧୁଆକିନା ଦେଲେ ଆର୍ ଏଇଟା ମସଲା ମସଲି ଟିକେ ଲଗେଇ ଦଉଛନ୍, ମୁଁ ଛାଣିଦେବି। ମାଛ ଛାଣିଦେମା। ଆଉ ତାପରେ ଇଆଡ଼େ ବନୁଛି ମୋର ଆଲୁ ବୁରବୁଟି ଭଜା, ଆଉ ସିଆଡ଼େ ମାଛ ଛଣା ଚାଲିଛି। ତ ଆଜି ହେବ ମାଛ ତରକାରୀ ଆଉ ଡାଲି, ଆଳୁ ବରବଟି ଭଜା। ଆଉ ମା'କେ ଆଜି ମୂଳା ଆଉ ସାରୁ ଆଉ ବାଇଗଣ ତରକାରୀ ଟିକେ ଇଚ୍ଛା ହେଉଛି, ତ ସେଟା ଟିକେ ରାନ୍ଧବା। ତ ଚାଲ ଷ୍ଟାର୍ଟ କରିଦେମା। ଇଆଡ଼େ ଲାଷ୍ଟକେ ସବୁ ସରୁଛି, ଭାତ ବସେଇଦେବି। ଭାତ ଗରମ ଗରମ ଏକା ଭଲ ଲାଗୁଛି, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗ୍ବା। ତ ମୁଇଁ ଆଇଟମ୍ ମାନେ କରିଦେଉଛେ ଆଉ ଭାତ ବସେଇଦେବି। ଥଣ୍ଡା ଦିନେ କାଣା କି ପୁରା ଭାତ ଗାଲବ ଆର୍ ଖାଇବ ବେଲେ ଏକା ଭଲ ଲାଗ୍ସି, ପୁରା ଗରମ ବେଲେ, ପୁରା ଗରମ ଥିବା ବେଲେ ତ। ତ ଫ୍ରେଣ୍ଡ ମାନେ, ମୁଇଁ ଟିକେ ପିନ୍ଧିଦେଲି ଡ୍ରେସ୍, ପୁରା ମାଛ ପୁରା ଦେଖୁଛି ଦେଖ। ଇଆଡ଼େ ଚାଲିଛି।
ଯେ ତ ଖରାନେ ବସିକିନା ଏକା ଖାଇବି। ଆଉ ଖରାନେ ବସିକି ଖାଇବାର ମଜା ଗୋଟେ ଅଲଗା, ଗରମ ଭାତ ହେଇଥିବା। ଆଉ ତ ମାଛ, ଆଜି ମାଛ ତରକାରୀ ଆଉ ଡାଲି ଆଉ ବୁରବୁଟି ବେଲେ ସେ କାଣା ବଲସନ୍ ଯେ ଆପଣ ଭାଷାରେ, ଆମର୍ ଭାଷାରେ ତ ବୁରବୁଟି ବୋଲସୁଁ। ବୁରବୁଟି ଆଲୁ ଭଜା କରୁଛେଁ, ଛୁଇଁ ଭଜା ବୋଲସୁଁ। ଆଉ ମାଛ ତରକାରୀ ଆଉ ଡାଲି। ଆଉ ଏଟା ମୂଲା ଆଉ ବାଇଗଣ, ମୂଲା ବାଇଗଣ ଟିକେ କାଟିଛୁଁ, ସେଟାକେ ଟିକେ ଟମାଟୋ ଦେଇକିନା ରାନ୍ଧମା। ଏବେ ନୂଆ ନୂଆ ମୂଲା ହଉଛେ ତ ଭଲ୍ ଲାଗୁଛେ। ତ ମୂଲା ଆଉ ବାଇଗଣ ଆଉ ସାରୁ ଟିକେ, ସେ ଛୋଟ ଛୋଟ ସାରୁ ସେଟା ଟିକେ ମିଶେଇକିନା ତରକାରୀ କର୍ମା। ତ ଏତ୍କି ଏକା ଆଜି ରେସିପି। ବନେ ବାସ୍ନା ଦେଲାନ ଆମର୍ ମାଛ ତରକାରୀ ଦେଖ। ତ ଫ୍ରେଣ୍ଡ ମାନେ, ରୋଷେଇବାସ ସରିଲା ମୋର୍ ସବୁ। ଆଉ ଏଇଟା ଟିକେ ସଫାସୁତର କରିଦେବା ବାସନ କୁସନ, ତାପରେ ଖାଇଯିମା। ଖାନା ଟାଇମ୍ ବି ହେଇଗଲାନା, 12:30 1 ବାଜିଲାନା, ତ ଖାଇଦେମା ଟିକେ। ତ ଆଜି ଟିକେ ମୋତେ ଟିଭି ଦେଖବାକେ ଇଚ୍ଛା ହେଲା, ତ ଖରାକେ ନାଇଁ ଯାଏନା ବାହାରକେ ଖାଇ, ଆଉ ଟିଭି ଟିକେ ଦେଖ୍ମା, ସିଆଡ଼େ ଟିକେ ଦେଖିବି ଆଉ ଖାଇବି। ତ ଚାଲ ଖାନା ଖୁନି ବାଢ଼ିଦେମା ଆଉ ଖାଇ ପକାମା।
ରୋହିତ।
ଉଦୟ।
ଉଦୟ। ଉରେ ଉଇ, ଉରେ ଉଦର, ଉରେ ଉଷନ, ଉରେ ଉଖଲ, ଉଦର ଉଦର, ଉରେ ଅସନ।
ଉସର।
ଉରେ ଉସର।
ରୁ।
ରୁ। ରୁରେ ଋଷି।
ରୁକ୍ଷ।
ରୁକ୍ଷ। ରୁଟ।
ଋଷଭ।
ଋଷଭ। ରୁ ହସରୁରେ।
ତ ଫ୍ରେଣ୍ଡ ମାନେ, ବାବୁକୁ ଟିକେ ପଢ଼େଇଲି ଆଉ ଟିକେ ଆଜି ନିମକି ଟିକେ ବନାବାକେ ଇଚ୍ଛା ଲାଗଲା। ସେଦିନ ବନେଇଥିଲି ଯେ ଭଲ ଲାଗୁଥିଲା, ତ ଆଜି ବି ଟିକେ ବନେଇସି ବୋଇଲି ଆର୍ ଏଇଟା ନିମକି ଟିକେ ବନଉଛେଁ। ଆଉ କିଛି ମାନେ ଅଧା କେଜିରୁ ବି କମ୍ ହେବା ବନଉଛେଁ, ବେଶୀ ତ ଗୋଟେ ସାଙ୍ଗେ ନେଇ ବନେଇ। ତ ଏଇଟା ବାଜିଲାନ ପ୍ରାୟ 5, 5:30 ହେଲାନ। ବାବୁ ଟିକେ ତାର୍ ହୋମୱାର୍କ କଲା, ତାକେ ଟିକେ ପଢ଼ାପଢ଼ି କଲି ଆଉ ଟିକେ ଟାଇମ୍ ଥିଲା ହାତରେ, ତ ବନେଇ ଦଉଛେ। ଦେଖ, ଏଇଟା ସବୁ ମାନେ ମଇଦା ପଡ଼ଲା, ଲୁଣ ପଡ଼ଲା, ତେଲ ପଡ଼ଲା, ତାପରେ ଟିକେ ଜୁଆଣି ଆଉ ଟିକେ ଜିରା ଆଉ ଟିକେ ରାଶି ଆଉ କଳା ଜିରା ଯେନ୍ଟା ସେଟା ଟିକେ ପକେଇଦେଲି ଆଉ ଚଟକି ଦଉଛେଁ। ଆଉ ଏଇଟା ଟିକେ ଛୋଟ ଛୋଟ ନିମକି ଟିକେ ବନେଇବି ଆଉ ସେ ଖୁର୍ମା ଟିକେ ଆଉ ନିମକି ଟିକେ ଦୁଇ ପ୍ରକାର ବନେଇବି। ତ ଦେଖ, ଆମ ନିମକି ରେଡ଼ି। ତ ବହୁତ ବଢ଼ିଆ ବନିଥିଲା। ହଁ, ବହୁତ କ୍ରିସ୍ପି କ୍ରିସ୍ପି ବନେଇଛେ, ବଢ଼ିଆ ହେଇଛେ।